ବ୍ଲକ ଅନ୍ତର୍ଗତ କୋଳିଅଠା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ ସିଡିପିଓ ପ୍ରମୋଦିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଗ୍ରାମୀଣ ମହିଳାମାନଙ୍କ ଯୋଗୁଁ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ block chairman Sarat Nayak, vice chairman Rasida Begum, sarpanch Bhabani Shankar Samal ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତରୁ ଶହ ଶହ ମହିଳା, କୃଷକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହିବା ଦେଖିବାକୁ ମିଳିଥିଲା।
ଆଜି ଆମେ କୋଳିଅଠା ଗ୍ରାମ ପଞ୍ଚାୟତରେ ଏଠି ପହଞ୍ଚିକି ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ, ଯେପରିକି କଲ୍ୟାଣୀ ମଣ୍ଡପ, ପାର୍କ, ସ୍କୁଲ ଘର ଏବଂ ଗୋଟିଏ କ୍ଲଷ୍ଟର ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯେଉଁଥିରେ କି ପ୍ରାୟ 1000 ଏକର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବୁ। ଏହିପରି ମନ୍ଦିର, ଏପରି ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। କ୍ଲବ ଘର ବି ଲୋକାର୍ପିତ ହେଇଛି। ଆମର ମୋ ଗାଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ତା ସହିତ ମଧ୍ୟ ଆମେ ପଞ୍ଚାୟତର ଜନସାଧାରଣଙ୍କ ସହିତ ବସିକି ଆଲୋଚନା କରିଛୁ ଏବଂ ବିଶେଷ ଭାବରେ SHG ଗ୍ରୁପମାନଙ୍କ ସହିତ ଆମେ ଆଲୋଚନା କରିଛୁ। ତାଙ୍କର ସମୀକ୍ଷା ହେଇଛି କିପରି ଭାବରେ SHG ଗ୍ରୁପମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁ ସରକାରୀ ଯୋଜନା ରହିଛି ତାହା କିପରି ଠିକ୍ ଭାବରେ SHG ଗ୍ରୁପମାନଙ୍କ ପାଖରେ ପହଞ୍ଚିବ, ସେମାନେ ସରକାରୀ ଯୋଜନାରୁ କିପରି ଭାବରେ ଠିକ୍ ଭାବରେ ଫାଇଦା ନେଇପାରିବେ, ସେଇଥିପାଇଁ ମୁଖ୍ୟତଃ SHG ଗ୍ରୁପମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ ବି ହେଇଛି ଏବଂ ଆଜି ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେଇକି ଆଜି କାର୍ଯ୍ୟକ୍ରମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି ଏବଂ କୋଳିଅଠା ପଞ୍ଚାୟତ କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବ, ସେଥିପାଇଁ ଆମର ସମସ୍ତଙ୍କର ଉଦ୍ୟମ ରହିବ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।